ବରିଷ୍ଠ ନାଗରିକ ଦିବସ 2025 ପାଳିତ। ଏମ.ରାମପୁର ବ୍ଲକ ରାମକୃଷ୍ଣ ଆଶ୍ରମ ପରିସରରେ ଅବସ୍ଥିତ ବୃଦ୍ଧାଶ୍ରମଠାରେ ପଞ୍ଚାୟତ ସମିତି ସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏମ.ରାମପୁର ବ୍ଲକର ମଙ୍ଗଳ ଅଧିକାରୀ ଶ୍ୟାମସୁନ୍ଦର ନାୟକ ଓ ଉଗ୍ରସେନ ରାଉତ ଏବଂ ହେମାନନ୍ଦ ନାୟକ ମିଶି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରି ଫୁଲ ଚନ୍ଦନ ଦେଇ ନିମନ୍ତ୍ରଣ କରି ପାଛୋଟି ସଭାସ୍ଥଳକୁ ନେଇ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଆଶ୍ରମର ସମ୍ପାଦକ ଅଶୋକାନନ୍ଦ ମହାରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ଭାବେ ପଦ୍ମଲୋଚନ ମିଶ୍ର, ସମ୍ମାନିତ ଅତିଥି ଭାବେ ଏମ.ରାମପୁର ଏବିଡିଓ ଲକ୍ଷ୍ମଣ ପ୍ରଧାନ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଲଳିତ କୁମାର ମହାଲିକ ଓ ଚମରା ବଗର୍ତ୍ତି ଆଦି ଅନେକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକମାନଙ୍କ ଭୂମିକା, ଆଦର୍ଶ ଓ ମାନବିକତା ତଥା ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଦି ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯୋଗ ଦେଇଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ସହିତ ସମ୍ମାନିତ କରାଯାଇଥିଲା। ଶେଷରେ ଆଶ୍ରମର ରମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, newsoneodia.in।